କନ୍ଦା ହଉଛେ ଉଇଲ୍। ଯେନ୍ ହିସାବରେ ରାଉରକେଲା ଇସ୍ପାତ ମାର୍କେଟ ନେ ଭିନ୍ ଭିନ୍ ଟାନେ ଲୋକମାନେ କେତେ ଗୁଲଗୁଲା ହଉଛନ୍, କେନ୍ତା ହିସାବ ନେ ସେମାନେ ଘରକେ ଉଇଲ୍ ନେଇକିନା ଯାଉଛନ୍, କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଭଲ ତ ଲାଗୁନି, କ'ଣ କରିବା, ଦରକାର ଅଛି ତ କିଣିବାକୁ ତ ପଡ଼ିବ ହିଁ। ସେଇଟା ତ ମୁଁ ବି ଜାଣିନି, ମୁଁ ବି ଏବେ ଆସିଛି ତ।
60 ଟଙ୍କା କିଲୋ ହେଲାଣି।
ହଁ, ସବୁର ତ ପିଆଜ ଦରକାର ହୁଏ ନା।
ପିଆଜ ଯେତେ ରେଟ୍ ବଢ଼ିଲେ ବି ଆମକୁ ନେବାକୁ ପଡ଼ିବ ନିହାତି। ଘରେ ପରିବା ନିଅନ୍ତୁ ନ ନିଅନ୍ତୁ, ଆଳୁ ପିଆଜ ତ ନିହାତି ଦରକାର ଆମ ଘର ପାଇଁ। ତ କ'ଣ କରିବା, ଟିକେ ସରକାର ଟିକେ କମ୍ ରଖିଲେ ଭଲ ହୁଅନ୍ତା ରେଟ୍ଟା। ଦିନକୁ ଦିନ ରେଟ୍ ତ ବଢ଼ୁଛି, କମୁନି। ଫାଷ୍ଟ କଥା, ଏବେ କିଲୋ 60 ଅଛି। ପିଆଜ କମ୍ ଥିଲା, 30, 35 ଥିଲା, ଏବେ 60 ହେଇଗଲାଣି। ତ ପୁଣି ଆହୁରି ବଢ଼ିବ କହୁଛି, ସେଥିପାଇଁ ତ ହେବେ ତ ନେବାକୁ ପଡ଼ିବ।
ପିଆଜ ରେଟ୍ ତ ଆଜ୍ଞା ଡେଲି ଡେଲି ବଢ଼ି ବଢ଼ିକି ଚାଲିଛି। 5 ଟଙ୍କା, 3 ଟଙ୍କା ଡେଲି ଡେଲି ବଢ଼ିକି 60 ଟଙ୍କା ଆଜି ବିକ୍ରି ହେଉଛି। ସପ୍ଲାଇ ଆସୁନି, ପିଆଜ ଲାଷ୍ଟ ହେଇଗଲା, ପୁରୁଣା ପିଆଜ ସରିଗଲା, ନୂଆ ପିଆଜ ବାହାରିଲେ ରେଟ୍ କମିବ। ବର୍ତ୍ତମାନ ସବୁ ବର୍ଷ ଏଇ ରେଟ୍ ହିଁ ରହେ, ଲାଷ୍ଟକୁ ଅଧିକ ରେଟ୍ ବଢ଼େ। ଲୋକମାନେ ଏବେ ଅଧା କିଲୋ ପାଏ ଏମିତି ନେଉଛନ୍ତି। ଏତେ ରେଟ୍ର ଲୋକମାନେ କିଣି ଖାଇପାରିବେ? ଆମେ ତ ଦୋକାନଦାରୀ, ଆମେ ତ ବିକ୍ରି କରିବୁ ଯେମିତି ହେଲେ ବି, ଯେତେ ରେଟ୍ ହେଲେ ବି ଆମେ ଆଣିବାକୁ ବାଉଣ୍ଡ। ଆମେ ଆଣିକି ବିକ୍ରି କରୁଛୁ, ଲୋକ ଅଧା କିଲୋ ପାଏ ନେଇକି ଯାଉଛନ୍ତି।
ଆମେ ଯାହା କିଣି ଆଣୁଛୁ, କିଲୋ ଉପରେ 4-5 ଟଙ୍କା ରଖି ବେପାର କରୁଛୁ। ଆଉ ଗୋଟେ ବୁରାରେ 5, 7, 8 କିଲୋ ପଚା ବାହାରୁଛି। ହଁ, ଗୋଟେ ବୁରାରୁ 5, 7, 8 କିଲୋ ପଚା ବାହାରୁଛି। ସେଠି ପଚାର ରେଟ୍ ହେଉନି, କିଲୋ ପରେ ତାପରେ 3 ଟଙ୍କା ପଡ଼ିଯାଉଛି ଅଧିକା। ସେଥିପାଇଁ ଆମେ ଟଙ୍କେ, 2 ଟଙ୍କା, 3 ଟଙ୍କା ରଖି ବେପାର କରୁଛୁ ଆଉ।
ଏବେ 60 ହେଲା ପିଆଜ। ହଁ, ରେଟ୍ ବଢ଼ିଯାଇଛି ତ ଆମକୁ ଜେବରୁ ବେଶୀ ଦେବାକୁ ପଡ଼ୁଛି। ଆଉ ଆଗରୁ କମ୍ ଥିଲା, 30 ଟଙ୍କା, 20 ଟଙ୍କା ଥିଲା।
ଭିନ୍ ଭିନ୍ ଠାନେ 55, 60, 70 ବି ଆପଣମାନେ ଦେଖିବା ପାଇଁ ମିଳିବ। ଯେନ୍ ହିସାବରେ ଲୋକମାନେ ହାଫ୍ କେଜି ନାହିଁ ତ 250 ଘିନିକିନା ନଉଛନ୍ ଆର୍ କହିଛନ୍ ଯେ ଦିନକୁ ଦିନ ଏନ୍ତା ହିସାବରେ ରେଟ୍ ବଢ଼ି ଚାଲିଛି ଆର୍ ସେମାନେ ବଡ଼ା ଗୁଲଗୁଲା ହଉଛନ୍। ଚୁହା।